ଭାଇ ନମସ୍କାର, ମୁଁ ଶଙ୍ଖସିନ୍ଧୁ ପୁରୋହିତ ସ୍ୱାଗତ କରୁଛି ଆପଣଙ୍କୁ STV ଦି ଷ୍ଟୁଡେଣ୍ଟସ୍ ଭଏସ୍କୁ। ଆପଣମାନଙ୍କୁ ଯେପରି ମୁଇଁ ପୁରୁଣା ଭିଡ଼ିଓରେ ଆପଣମାନଙ୍କୁ ଇଂରାଜୀର ସମସ୍ତ କ୍ୱେଶ୍ଚନ୍ ଦେଇଥିଲି ଆଦର୍ଶ ବିଦ୍ୟାଳୟ ସଂଗଠନର, ଏଥର ମଧ୍ୟ ମୁଁ କମ୍ପଲସରି ପାର୍ଟ 2 ଯାହା ଓଡ଼ିଆ ବିଷୟ ସମସ୍ତଙ୍କ ପାଇଁ ମଧ୍ୟ ରହିଛି ସେଇଟା ଆପଣଙ୍କୁ ଡିସ୍କସ୍ କରିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ସେ ଟିକେ ଟିକେ ଭଲ ପାଇବା ଦେଇଦିଅନ୍ତୁ। ଆପଣମାନେ ଯାଇକରି ଦୟାକରି ସବସ୍କ୍ରାଇବ୍ ବଟନ୍ଟା ଚିପି ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତାର ସାଙ୍ଗରେ ବେଲ୍ ବଟନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସଙ୍ଗେ ସଙ୍ଗେ ଦେଖିବାକୁ ପାଇବେ। ସୋ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ ବଟନ୍କୁ ଟିକେ ଦାବି ଦିଅନ୍ତୁ। ତାପରେ ଆସନ୍ତୁ ଡିସ୍କସ୍ କରିବା ଓଡ଼ିଆର ପ୍ରଶ୍ନ ସବୁ କ'ଣ ଆସିଥିଲା ପୁରୁଣା ବର୍ଷରେ, ତାର ଡିଟେଲ୍ସ ଡିସ୍କସନ୍ ଏଠି ଆମେ କରିବା। ପ୍ରଥମ ପ୍ରଶ୍ନ ଥିଲା, ଓଡ଼ିଆ ଲିପି କେଉଁ ଲିପିରୁ ଉତ୍ପତ୍ତି ଲାଭ କରିଛି? ଓଡ଼ିଆ ଲିପି କେଉଁ ଲିପିରୁ ଉତ୍ପତ୍ତି ଲାଭ କରିଛି? ଅପସନ୍ ଅଛି କେଳକ ଲିପି, କଳିଙ୍ଗ ଲିପି, ସୂକ୍ଷ୍ମକୋଣୀ ଲିପି, ବ୍ରାହ୍ମୀ ଲିପି। ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ବ୍ରାହ୍ମୀ ଲିପି। ପ୍ରଶ୍ନ ନମ୍ବର 2, ବର୍ଣ୍ଣ କହିଲେ କାହାକୁ ବୁଝାଏ? ଅପସନ୍, ଧ୍ୱନିର ସାଙ୍କେତିକ ଲିଖିତ ରୂପ ହିଁ ବର୍ଣ୍ଣ, ସ୍ୱରବର୍ଣ୍ଣ, ବର୍ଣ୍ଣନା, ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ 1 ନମ୍ବର ହେଉଛି ଅପସନ୍ 5, ଧ୍ୱନିର ସାଙ୍କେତିକ ରୂପକୁ ହିଁ ଆମେ ଧ୍ୱନିର ସାଙ୍କେତିକ ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହୁ। ଏହା କି ଧରଣର ଚିହ୍ନ? ଏଇଟା ସେମିକୋଲନ୍ ଚିହ୍ନ, ଆପଣମାନେ ଦେଖିପାରୁଥିବେ। ଅତି ସହଜ ପ୍ରଶ୍ନ। ରାବଣ ରାମଙ୍କ ଦ୍ୱାରା ହତ ହେଲା, ଏହା କି ଧରଣର ବାକ୍ୟ? ରାବଣ ରାମଙ୍କ ଦ୍ୱାରା ହତ ହେଲା, ଏହା ସବୁବେଳେ କର୍ମବାଚ୍ୟ ମନେ ରଖୁଥିବେ। ରାମ ରାବଣଙ୍କୁ ମାରିଲେ ହେଇଥିଲେ କ'ଣ କେଉଁ ବାଚ୍ୟ ହେଇଥିଲା? କର୍ତ୍ତୃବାଚ୍ୟ ହେଇଥିଲା। କିନ୍ତୁ ଏଠି ରାବଣ ରାମଙ୍କ ଦ୍ୱାରା ହତ ହେଲା, ତା ଅର୍ଥାତ୍ ଏଇଟା କର୍ମବାଚ୍ୟ। ନଦୀରୁ ଜଳ ଆଣ ବାକ୍ୟରେ ନଦୀ କି ପ୍ରକାର କାରକ? ନଦୀରୁ ଆପାଦନ କାରକ, ଆପାଦନ କାରକ ଏଇଟା। ତାପରେ ଅସ୍ୱରଟି କି ଧରଣର ଧ୍ୱନି? ଅ ଗୋଟେ କଣ୍ଠ୍ୟ ଧ୍ୱନି। ଯେଉଁ କ୍ରିୟାର କର୍ମ ଥାଏ ତାକୁ କ'ଣ କୁହାଯାଏ? କର୍ମ ଥିଲେ ସକର୍ମକ କୁହାଯାଏ। ସକର୍ମକ ହିଁ ଅପସନ୍ 4 ଅଛି। କର୍ମ ନଥିଲେ ଅକର୍ମକ, ଯିଏ କର୍ମ ନେଇପାରେ ନାହିଁ ତାକୁ ଅକର୍ମକ କୁହାଯାଏ। ଠିକ୍ ସେପରି ଯାହାର କର୍ମ ଥାଏ ଯେଉଁ କ୍ରିୟାର ତାକୁ ସକର୍ମକ କ୍ରିୟା କୁହାଯାଏ। କାୟା ତରୁବର ପଞ୍ଚବୀ ଡାଳ ଚଞ୍ଚଳ ଚିଏ ପଇଠା କାଳ, ଏଇଟା କାହାର ରଚନା? ଏଇଟା ଆମେ ଲୁଇପାଦ ଆମେ ଦେଖୁଛୁ। ଏଇଟା ପ୍ରଥମ ଯେତେବେଳେ ଓଡ଼ିଆ ସାହିତ୍ୟର ସୃଷ୍ଟି ହେଲା ସେଇ ସମୟରେ ଆମ ଏଇଟା ଲୁଇପାଦ ଭଳିଆ ଏଇଭଳିଆ ମାନେ କବିମାନେ ପ୍ରଥମେ ଲେଖୁଥିଲେ। କାହ୍ନୁପାଦ, ଲୁଇପାଦ, ବିରୁପାଦ, ଶବରୀପାଦ। ଏଇଟା ଓଡ଼ିଆ ସାହିତ୍ୟ ପ୍ରାକ୍ ଶାରଳା ଯୁଗ। ଏଇଟା ଶାରଳା ସାହିତ୍ୟର ଆହୁରି ଆଗରୁ, ମାନେ ଶାରଳା ସାହିତ୍ୟ ସୃଷ୍ଟି ହେବାର ଆଗରୁ ଗୋଟେ ପ୍ରାକ୍ ଶାରଳା ଯୁଗ ଏହାକୁ କୁହାଯାଏ। ଏଇଟା ଥିଲା ଲୁଇପାଦ ଲେଖୁଥିଲେ। ଟିକେ ଓଡ଼ିଆ, ଏହା ବି ଓଡ଼ିଆ ସାହିତ୍ୟ କିନ୍ତୁ ଟିକେ ଭିନ୍ନ। କାୟା ତରୁବର ପଞ୍ଚବୀ ଡାଳ ଚଞ୍ଚଳ ଚିଏ ପଇଠା କାଳ ଟିକେ ଅତି ପୁରାତନ ନା ପ୍ରାକ୍ ଶାରଳା ଯୁଗ, ସେଥିପାଇଁ ଓଡ଼ିଆ ଭାଷାର ଆରମ୍ଭ ବୋଲି କୁହାଯାଇପାରେ ଆକୁ। ଆଉ ଟିକେ ଡିଫରେଣ୍ଟ ଥାଏ, ଆପଣ ଏନ୍ତା ଡିଫରେଣ୍ଟ ହେଲେ ଜାଣିପାରିବେ ସେ ପାଦ କିଏ ଲେଖିଛନ୍ତି। ଏଇଟା ଲୁଇପାଦ ଲେଖିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହୁଏ? ତଦ୍ଧିତ ହୁଏ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ହୁଏ, ଆମେ ଜାଣିଛୁ ଆଗରୁ। ତାପରେ ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟି କି ପ୍ରକାର ବ୍ୟକ୍ତି? ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗକୁ ନିମିତ୍ତାର୍ଥେ ଚତୁର୍ଥୀ। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କି ପ୍ରକାର ଅଳଙ୍କାର ଅଟେ? ରୂପକ ଅଳଙ୍କାର ଅଟେ। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ତାର ତ ଏଇଟା କେଉଁ ଅଳଙ୍କାର? ମାନେ ଆପଣ ମନେ ରଖିଥିବେ ଯେ ଅଭେଦ କଳ୍ପିତ ହେଲେ ସେଟା ରୂପକ ଅଳଙ୍କାର ହୁଏ। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାରେ ପ୍ରାଙ୍ଗଣ ରହି, ଏଇଟା ଯେହେତୁ ଅଭେଦ କଳ୍ପିତ ହେଲା ରୂପକ ଅଳଙ୍କାର ହେବା। ଯେତେ ହାଣ୍ଡି ଦେଖିଲି ସବୁ ଖାଲି ଫଟା, ରେଖାଙ୍କିତ ପଦଟି କି ପ୍ରକାର ଶବ୍ଦ? ବିଶେଷଣର ବିଶେଷଣ। ଯେତେ ହାଣ୍ଡି ବିଶେଷଣର ବିଶେଷଣ ସବୁ। ରୂଢ଼ିକୁ ଗଠନ ରୀତିରୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରିୟ ପତ୍ନୀ କି ଧରଣ ସମାସ? କର୍ମଧାରୟ ସମାସ, ପ୍ରିୟ ପତ୍ନୀ। ବରୁଣ ଶବ୍ଦଟି ସ୍ତ୍ରୀଲିଙ୍ଗ କ'ଣ? ବରୁଣାନୀ। ମନେ ରଖିଥିବେ, ଏହାର ସ୍ତ୍ରୀଲିଙ୍ଗ ବରୁଣୀ ନୁହେଁ, ବରଣୀ ନୁହେଁ, ବାରୁଣୀ ନୁହେଁ। ବରୁଣର ବରୁଣାନୀ ହେଉଛି ବରୁଣର ଆପଣଙ୍କର ସ୍ତ୍ରୀଲିଙ୍ଗ ଶବ୍ଦ। ପାଠ ଶବ୍ଦରେ କି ଧରଣର ପ୍ରତ୍ୟୟ ଲାଗିଛି? ପାଠ ଘଞ୍ଚ ପ୍ରତ୍ୟୟ ଲାଗିଛି, ମନେ ରଖନ୍ତୁ। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ହଁ, କିଂ କର୍ତ୍ତବ୍ୟ ବିମୂଢ଼, କର୍ମକୁଢ଼ା କର୍ମରହିତ, ଏଇଟା କିଛି ହେବନି। କିଂ କର୍ତ୍ତବ୍ୟ ବିମୂଢ଼ ହେବ, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼। ସମ୍ବାଦପତ୍ର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଏ ବାକ୍ୟର ବିଶେଷଣ ପଦ। ଅବଭିୟସଲି ବିଶେଷଣ ପଦ କାହାକୁ କୁହାଯାଏ? ଯିଏ ବିଶେଷ୍ୟକୁ ବିଶେଷିତ କରେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସ୍ତମ୍ଭକୁ ଏଠି ବିଶେଷିତ କରୁଛି ଚତୁର୍ଥ, ସଂଖ୍ୟାବାଚକ ବିଶେଷଣ ଏଟା। ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ଏହା କି ଧରଣର ବାକ୍ୟ? ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ଜଟିଳ ବାକ୍ୟ। ଆପଣ ଦେଖନ୍ତୁ, ସରଳ ବାକ୍ୟ ଥିଲେ ଗୋଟେ ମାତ୍ର ସମାପିକା କ୍ରିୟା ଥିଲେ ସରଳ ବାକ୍ୟ ହେଇଥାନ୍ତା। ଯୌଗିକ ବାକ୍ୟ ଯଦି ଦୁଇଟା ସ୍ୱାଧୀନ ବାକ୍ୟ ଯଦି ମିଶିଥାନ୍ତା ସେଟା ଯୌଗିକ ବାକ୍ୟ ହେଇଥାନ୍ତା। କିନ୍ତୁ ଦୁଇଟି ଖଣ୍ଡ ବାକ୍ୟ, ଗୋଟେ ସ୍ୱାଧୀନ ବାକ୍ୟ ଏବଂ ଗୋଟେ ଖଣ୍ଡ ବାକ୍ୟ ଏଠି ଅଛି ଦେଖନ୍ତୁ, ତା ସେଥିପାଇଁ ଏଇଟା ଜଟିଳ ବାକ୍ୟ ହେବ। କୂଅ ଶବ୍ଦଟି କି ପ୍ରକାର ଶବ୍ଦ? କୂଅଟା କୂପରୁ ଆସିଛେ, ତଦ୍ଭବ ଶବ୍ଦ। ତାପରେ ସଚିନ ବଂଶଳ, ଏଇଟା ତାପରେ ରିଜନିଂ, ସରି, ଏଇଟା କରେଣ୍ଟ ଆଫେୟାର ଆରମ୍ଭ ହେଇଗଲା। ତାପରେ କରେଣ୍ଟ ଆଫେୟାର ପୁଣି ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ କରି ମୁଁ କରେଣ୍ଟ ଆଫେୟାର ଆପଣଙ୍କୁ ଦେବି। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।